ଫାର୍ଷ୍ଟ ଟାଇମ୍ ମୁଇଁ ମେସୋରୁ କିଛି ଅର୍ଡ଼ର କରିଛେଁ।
ପରଛିତି ଢୁଲାବୁ, ପରଛିତି ଢୁଲାବୁନି ଏ। ହେଲା, ଛାଡ଼। ନେ। ହେଲା, ହଁ। ହେଇଗଲା। ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଇଟା କେନ୍ତା ହେଇଛେ ଯେ ପୁରା ଷ୍ଟୋର୍ ରୁମ୍ ଲେଖେ ହେଇଛେ, ପୁରା ଷ୍ଟୋର୍ ରୁମ୍ ବେଲେ ଷ୍ଟୋର୍ ରୁମ୍ ଲେଖେ ହେଇଛେ ଇଟା।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଅଛି କି ଆପଣମାନେ ସମସ୍ତେ ଭଲସେ ଥିବେ। ତ ଫ୍ରେଣ୍ଡସ୍ ମାନେ, ଏଇଟା ଦେଖୁନ୍, ଏଇଟା ନୂଆଖାଇ ଲାଗି ଏଇଟା ସବୁ ସଫା ସୁତରା କର୍ମି। କେତେ ଅବସ୍ଥା ଦିଶୁଛି ଦେଖୁନ୍। ଏଇଟା ମହାପୁରୁ ବିଲ ଦେଖୁନ୍, କେତେ ଅସ୍କଟ ହେଇଛନ୍ ଯେ ସବୁ। ଆମେ ଆମର ସେ ଗୋରୁ ବାଡ଼ି ମାନେ ଗୋରୁ ମାନେ ପୂଜା ନାଇଁ କରସନ୍ କେଁ, ଗୋରୁ ବାଡ଼ି ଯେନ୍ ପୂଜା କରସନ୍ ହେଟା ଅଛି। ତ ଏଇଟା ଦେଖୁନ୍, କେତେ ଅସ୍କଟ ହେଇଛି ଯେ ଏଇଟା ସବୁ ମୁଇଁ ସଫା କର୍ମି। ପୁରା ଷ୍ଟୋର୍ ରୁମ୍ ଲେଖେଁ ହେନ୍ତା ହେଇଛେ। ତ ଦେଖୁନ୍, ଏଇଟାକେ ସବୁକେ ମୁଇଁ ବଣ୍ଟାକେ ଫିକି ନେମି ବୋଲୁଥିଲି, ତାପରେ ଫେରି ଦେଖଲି ବଣ୍ଟେଇ ଚତରେଇ କରି ଆଉ ଫେର୍ ଗୁଟେ ଚଉତିକୁ ରଖିଦେଲି ଯେ ସବୁ ଦେଖ, ସବୁ ସାମାନ ଗୁଟେ ସେଟ୍ରେ ରଖ୍ଲା ଯେ କେତେ ଫଇଲ୍ ଫାଲ୍ ଦିସ୍ଲା। ମାନେ ଏନ୍ତା ବଗରି ବୁଗୁରା କରି ରଖିନେସନ୍ କିନି ବେଲେ ହେଥିର୍ ଲାଗି କିନି ଏନ୍ତା ଦିସି। ନାଇଁ ହେଲେ ସବୁ ସାମାନ କିନି ଗୁଟେ ସେଟ୍ରେ ରଖିଦେଲି ବେଲେ ଫେର୍ କେତେ ଫଇଲ୍ ଫାଲ୍ ଦିସ୍ଲା। ତ ଦେଖୁନ୍, ଏଇଟା ମୁଇଁ ସବୁକେ ଝାରି ନେମି। କେତନି ଦିନ ବୋଲି ନାଇଁ ଝାରୁଥି, କେତନି ଦିନ ବେଲେ କାଣା ବର୍ଷେ ହେଲା। ଗଲା ବର୍ଷ ନୂଆଖାଇକେ ଝାରିଥିଲି ଯେ ଆଉ ନାଇଁ ଝାରି, ଭିତର୍କେ ନାଇଁ ଝାରି। ଆଉ ସେ ଆମର୍ ବଖରାଟା ଆଉ ସେ ରନ୍ଧା ରୁନ୍ଧି ରଖ୍ସୁଁଟା, ହେଟାକେ ଯେନ୍ ଦିନେ ଜହ ଅସ୍କଟ ହେବା, ଅନ୍ଧ ବୁନ୍ଧା ଝୁଇଲା ଝୁଇଲ୍ ହେଇଥିବା କିନି ବୋଇଲେ ସେଟାକେ ମୁଇଁ ଦିନେ ଦିନେ ସଫା କରିନେସି। ଆଉ ଏଇଟାକେ ତ ପୁରା ନୂଆଖାଇ, ଗଲା ବର୍ଷ ନୂଆଖାଇ ବୋଲେ ସଫା ସୁତରା ନାଇଁ କରିଥିନ। ତ କେତେଟେ ସେନ୍ତା ଜଲା ମଟା ଥିଲା, ସବୁ ଏଇଟା ମୁଇଁ ବନ୍ଧେଇ ନଉଛେଁ। ଇହାଚିନି ତ ସବୁକିରର୍ ବୁତା ଇଟା ଏ। ତ ମୁଇଁ ଏଚକା କାଣା ଭିଡ଼ିଓ ବନାମି, କାଣା ଭିଡ଼ିଓ ବନାମି କା ବୋଲି ଭାବୁଥିଲି। ତାର୍ ପରେ ଦୁକାନଟା ନାଇଁ ଖୋଲିଲି ବେଲେ ସିଙ୍ଗଡ଼ା ନାସ୍ତା କାଣା କାଣା ବନା ନାଇଁ ପଡ଼ଲା ମତେ ବେଲେ ସୋଚ୍ ଥିଲି ବେଲେ ଖାଲି ତ ରାନ୍ଧବାରେ ଯୁଡ଼େ ବୋଲି ଭାବଲି ଆଉ ରାନ୍ଧି ରାନ୍ଧି କରି ହେଲେ ଝାରି ପକାମି ବେଲି। ଆଉ ଏଇଟା ତାର୍ ପରେ ଏକା ମୁଇଁ ଷ୍ଟାର୍ଟ କରି ବସଲି। ପହେଲା ଦେଖିଲି ଘରକେ ତ ମୁଇଁ କେନ ମୂଲ୍ କର୍ମି ରେ, କେନ୍ତା କର୍ମି ରେ ବାଗି ଲାଗି ଯାଉଥିଲା, ପୁରା ଇଆଡ଼୍ ସିଆଡ଼୍ ଗୁନ୍ଦଲା ଗୁନ୍ଦଲା ବାଗିର୍ ହେଲି। ତାପରେ ଯେନ୍ ହୋ ମୂଲ୍ ଗୁଟେ କର୍ବ ବେଲେ ହେସିନ। ତାପରେ ଫିର୍ ମୁଇଁ ସଫା ସୁତର୍ କରି ବସଲି ବେଲେ ଫେରି ସଫା କରି ସେ ନେଲି ପୁରା। ଦେଖୁନ୍, ଇଟା ମୁଇଁ ଆଦିର୍ ପେଣ୍ଟ ଗୁଟେ ମୁଣେ ଲଗେଇ ନଥିଲି। ମୁଣେ ଟିକେ ନାଇଁ ବାନ୍ଧଲେ ସବୁ ଝଗଡ଼ା ମୁଣେ ପଡ଼ବା ବୋଲିକରି କିନି, ମୁଣେ ନାଇଁ ଗାଧେଇ ହେଲେ ଜହ ଅସ୍କଟ ନାଇଁ ହୁଏ କେଁ ବୋଲିକରି ମୁଣେ ହେଟା ଆଦିର୍ ପେଣ୍ଟ ଗୁଟେ ଛିଙ୍ଗଲି ନେଇଛେଁ। ପେଣ୍ଟ ଛିଙ୍ଗଲିଛେଁ ଯେ ଜୁନ୍ହାଟା ଏ ବୋଲ ତ ଢିଲା ହେଲେ ବେଲେ ଚଲବା। ତ ଏଇଟା କିନି ଆଦିର୍ ପେଣ୍ଟ ଛିଙ୍ଗଲିଥିଲି, ଯେନ୍ ଟେଟ୍ ହେଇଥିଲା ଯେ ବୁଆ ସାରୁନ୍ ସାରୁନ୍ କିନି ମୋର୍ ମୁଡ଼୍ ପୁରା ଦୁଖେଇ ଗଲା। ତ ଦେଖୁନ୍, ଇଟା ଆଦି ଘେ ଘେ ଅଉଥେନ ଆଉ ଟେଟ୍କେ ଅଡ଼ଉଥେନ। ସେ ଦି ପେନ୍ ନିକେ ଉଡ଼ବା ଗୁଣ୍ଡ ଯିବା, ନାଇଁ ଅଡ଼ାବୁ ବେଲେ ନାଇଁ ବି ମାନୁଥେ। ଆଉ ସାଇକେଲଟା ଏଇଟା ଦିନା ଦୁଇ ହେଲାନ କିନି ଭିତରେ ରଖି ନଉଛୁଁ, ବାହାରେ ଜାଗା ନାଇଁ ହେବାର୍। କାର୍ ଝାଟି ଗାଡ଼ି ରଖବ ବେଲେ କିନି ଜାଗା ନାଇଁ ହେବାର୍ ବେଲେ ସେଥିର୍ଲାଗି ବୋଲିକରି ଫିର୍ ଚୁଏଲ୍ଟା ବନେଇ ପକେଇଛେ ନା, ବଢ଼ି ଚୁଏଲ୍ ବେଲେ ହେଥିର୍ଲାଗି ଏଥର ସାଇକେଲ୍କେ ଘର୍ ଭିତରେ ଭରି ଦଉଛନ୍ ରାତି ବେଲେ। ତାର୍ ବାପା ବୁତା ନାଇଁ ଯେ ବେଲେ ସାଇକେଲ୍ ଭିଲ ଥିଲା ଭିତରେ ଅନେ ବାହାର୍ କରି ଭିଲ ଉସାର୍ ତ ଅଛି କେନୁ ସେଇଟ୍ କରି କରି ସଫା କରି ପକାମି ବେଲି। ଫିର୍ କେତେ ବହରାମି କେତେ ଢୁକାମି ବେଲି ତା ସାଇକେଲ୍ର କାମ୍ ତ ନାଇଁ ଥି ଆଜକା। ତ ଦେଖୁନ୍, ଇଟା କିନି ଖାଲି ଡବା ଗୁର୍ଦୁଥିଲା ତେଲ୍। ଆଘ ଡିଜଲ୍ ଆଣୁଥିଲେ, ରଖୁଥିଲେ, ଡିଜଲ୍ ବିକୁଥିଲେ, ପେଟ୍ରୋଲ୍ ମାନେ ଫେର୍ ଆଣୁଥିଲେ, ବିକୁଥିଲେ ବେଲେ କିନି ଯେତେ ନା ଜାର୍ ମାନେ ଅଛି, ପୁରା ବହୁତଟି ଜାର୍ ଅଛି। ଆଉ ଏଇଟା ପେଟି ଯେନ୍ ମାନେ ଅଛି କି ଏତେ ପେଟି କିନି ସବୁ ଗୁପଚୁପ୍ ଛାନି ଛାନି ରଖବାର୍ ଲାଗି। ଜହ ପେଟି ନାଇଁ ଲାଗି ବୋଲେ ତ ସୋ ଯେନ୍ତା ଡେଲି ଥି ଦୁଇଟା ପେଟି ହେଲେ ହେଇଯାଏସି। ବାକି ଏନା ଯାତ୍ରା ଫାତ୍ରା ହେବା କିନି ବେଲେ ଜହ ଠାନେ ଗୁପଚୁପ୍ ରଖା ଲାଗ୍ସି କିଏ, ତେଲଟା ଟିକେ ଚୁହିସି ପେଟି ମାନକେ ରଖବ ବେଲେ ସେଥିର୍ଲାଗି ବୋଲିକରି।
ପେଟିଥି ରଖିନେଲେ ଭଲ୍ ହେସି। ଏଇଟା ଦେଖୁନ୍, ଆଘର୍ କାଲର୍ ବାକସ୍ ଗୁଟେ ଗଛଟା ବୋଲେ ଟିକେ ଭିଡ଼ିଓ ବନେଇ ପକାଲି। ତାପରେ ଏଇଟା ଦେଖୁନ୍, କେତେ ପ୍ଲେଟ୍ ଅଛି ଯେ ଏନ୍ତା ଦୁକାନର୍ ଲାଗି ଏଇଟା ନାସ୍ତା ଦେବାର୍ ଲାଗି। ନାସ୍ତା ମାନେ ଆଘ ମାନେ ଚାଉମିନ୍ ଆଉ ଚାଟ୍ ଦଉଥିଲେ ବେଲେ ଏନ୍ତା ପ୍ଲେଟ୍ ସେତେବେଲେକେ ନାଇଁ ମିଲୁଥାଇ ଲେଖା ଲାଗୁଛେ। ତ ଏନ୍ତା ପ୍ଲେଟ୍ ମାନକେ ସେ କାଗଜର ଜରିର ପ୍ଲେଟ୍ ମାନେ ନାଇଁ ମିଲୁଥି ବେଲେ ହେନ୍ତାଟା ହେତେବେଲେ ନାଇଁ ମିଲୁଥାଇ ଲେଖା ଲାଗୁଛେ। ବେଲେ ଇଟା ଦଉଥିଲେ ଷ୍ଟିଲ୍ ପ୍ଲେଟ୍ ଥି, ଚାମଚ ଥି। ଆଉ ଚାମଚ ପ୍ଲେଟ୍ ଥିଲା ଏଦି ସେଦି କିଏ କିଏ କୁନୁଆ ମାନେ ନେଇ ନୂଆ କରି ହେତେ କମ୍ ହେଇଗଲାନ। ଆଉ ଏ ବଢ଼ି ପେଟିଥି ଏଇଟା କେନ୍କେ ଯାତ୍ରା ନିକେ ଗଲେ ବଢ଼ିଟେ ଜରିଥି ଗୁପଚୁପ୍ ଭରସନ୍ ଆଉ ତାପରେ ସେ ଗୁପଚୁପ୍ କେ ଏଇ ପେଟିଥି ଭରସନ୍ ନେସନ୍। ବେଲେ ଏଇଟା ବାନ୍ଧବାର୍ ସୁବିଧା ହେସି ବେଲେ ବଢ଼ି ପେଟିଟେ ଅଛି। ବଢ଼ି ପେଟିକେ ନାଇଁ ଫିକିଲି ମୁଇଁ। ଏଇଟା ଗୋଟେ ସିଟ୍କେ ସଫା କରି ସାଇଲି ବେଲକି ଏଇଟା ସବୁକେ ଉପର ବିଲ ଜାରି ସାରି ବେଲକି ଏଇଟା ଜରି ମାନେ ଇ ଜରି ଥି ବେଲେ ଦେଖୁନ୍ ଗୁପଚୁପ୍ ଭରା ଲାଗ୍ସି। ବେଲେ ଇ ଜରି ମାନକେ ଭରି କରି ଏନ୍ତା ଶୀତ ମାସେ ଲାଗ୍ସି କି କେନ୍କେ ଯାତ୍ରା ନିକେ ନେଲେ ଜରି ମାନେ ଲାଗ୍ସି ବୋଲେ ତ ବାକି ଦିନେ ନାଇଁ ଲାଗେ। କିନ୍ତୁ କିନି ଏଇଟା ପୁରା ଜରି ପୁରା 10ଟା କି 12ଟା ଥିବା। ବେଲେ ଯେନ୍ ଯେନ୍ଟା ଭଲ୍ଟା ଚଲବା ବାଗିଟା କିନି ସେଟା ମୁଇଁ ଦୁନେଇ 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 ମାନେ ଏନ୍ତା ଗୋଟେ ପେଟିତେ ଭରିକି ରଖିନଉଛେ ଆଉ ଚାରି ପାଞ୍ଚଟା ଫିକିଦେଲି। ଫିକି ନେଲି ବେଲେ ନାଇଁ ଫିକି ବାହାରେ ରଖିନେଇଛେ। ସେ ଟାଙ୍କି ବାଗିଟେ ଅଛି ଦୁଆରେ ବେଲେ ସେଠି ଭରିକି ରଖିନେଇଛେ। ଆଉ ଭଲଟା ମାନଙ୍କୁ ଏଇଟା ଝାରି ଝାରି ଭରି ଦଉଛେ। ଆଉ ଭଲ୍ ପେଟି ଦୁଇ ତିନିଟା ବେଲେ ଥୁଇନେମି ଆଉ ବାକିଟା ବଠେ ପକେଇନେମି ବୋଲିକରି ଭାବିକରି ଏନ୍ତା କରୁଛେ ବୋଲେ ତ। ହଁ, ହେଟାକେ କିନି ବାହାରେ ଥୁଇମି ଆଉ ବଡ଼ି ପେଟି ଯେନ୍ଟା ରଖିଲି ହେଟା ଘରେ ଥୁଇମି। ଆଉ ଏଇଟା ନେଟ୍ରଟା ପାକେଟ୍ ଗୁଟେ ମାନେ ଜାଲି ଜାଲି ପାକେଟ୍ ଗୋଟେ କାଣା ଥିସି ଯେ ମୁଇଁ ନାଇଁ ଜାନି। ପୁରା ପେଟି ଥି ପେଟି ଜଗଡ଼ା କଚଡ଼ା ବାହାରିଲା। ଓ ମୁଇଁ ଭଏସ୍ ଦଉଛେ ବେଲେ ଏଇଟା ଟିକେ ସର୍ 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 ଆବାଜ ହଉଥିବା। 3:30 ହେଲାନ, ଲେକିନ୍ ଶୁଇଛନ୍ ବେଲେ କିନି ଏଟା କୁଲର୍ ଚଲୁଛେ ବେଲେ ଭଏସ୍ ଆଉ କେତେବେଲେ ଦେମି, ଟାଇମ୍ ହେଇଯିବା ବୋଲିକରି ଏନ୍ତେ ନ ଦେଇ ପକଉଛେ। ଟିକେ ଇଗ୍ନୋର କରିବେ ଆପଣମାନେ ପ୍ଲିଜ୍। ତାପରେ ଏଇଟା ସବୁ ସାମାନକେ ରଖି ରୁଖା ସାଇଲି। ଓ ଆଦି ଦେଖୁନ୍ ସିଆଡ଼େ କାଣା କରୁଛେ। ସେ ଗାଡ଼ିକେ ପୁରା ଦେଖି ପକାଲେ ଏଇ ପିଲା ନାଇଁ ମାନବାର୍। ଯେହିଁ ଥିଲେ ବେଲେ ସେ ଖୋଜି ଖୁଜା କରିକିନି ତାହାକେ ଦେଲେ ଯାକି ଚଲେ। ସିଏ ସୁର୍ କରି ପକାଲେ, ଦେଖି ପକାଲେ। ତ ଏଇଟା ମୁଇଁ ସବୁ ପେଟି ଦେଖୁନ୍, ପେଟି ଜଗଡ଼ା ଉଡ଼େଇ ପକଉଛେ ସବୁ। ଇ କୁଏଡ଼ ବାରିଶ, କୁଏଡ଼ ବାରିଶ ବୋଲସନ୍, କୁଏଡ଼ ଘନ୍ ଗଇଁତି ମାନେ ଫିର୍ ଅଛି ଭିତରେ। ତ ଏଇଟାକେ ମୁଇଁ ହେଟେଟକୁନ୍ ହେନେ ରଖେ, ଏଇଦିକେ ରଖିଦେମି ବୋଲିକରି ପଛେ ଏଇଦି ଥୁଇଦେଲି। ଆଉ ଆଦି ଦୁଲି କିନି ହେଟା ସେ ଦୁଲିର ଗାଡ଼ି ଏ ଢୁଲ ଆସି। ତାପରେ ଫିର୍ ଘେ ଘେ ଏଥର ବଡ଼ ହେଲାନ ବେଲେ ଆଉ କିନ ଦୁଲି ବନୁଛେ ଆଉ ନର୍ସିଂ ହେଲାନ ବେଲେ। ତାପରେ ଏଇଟା ମୁଇଁ ବନ୍ଧଉଥିଲି ଆଉ କିନି ଇନୁ କାଣା ଗୁଟେ ଏକଟା ଦେଖଉଥିଲା। ଦେଖୁନ୍, ସାପେ କି ବେଙ୍ଗା ଏ, ମତେ ବେଙ୍ଗା ଲେଖେଁ ଲାଗଲା ପଛେ ଏନ୍ତା ଲେଠି ଦେଖିଲି ବେଲେ। ଲେକିନ୍ ପୁରା ନାଇଁ ଦେଖି ତାହାକେ, ଖାଲି ଏକଟା ଦିଖୁଥାଏ। ବୋଲେ ମୁଇଁ ହେଟାକେ ଇଟା ଦଶକି ଦେଖିଲି ବିଲ କାଣା ଗା ବୋଲିକରି ଯେ କିନି ନାଇଁ ଧସକିଲା ଆଉ ଜନା ବି ନାଇଁ ପଡ଼ଲା କାଣା ହେଇଛି। ବୋଲେ ଥାଉ ବୋଲେ ବେଙ୍ଗା ହେଇଥିବା। ବେଙ୍ଗା ମାନେ ଅଛନ୍ ଛୋଟ ଛୋଟା ସବୁଆଡ଼େ। ଘରେ ଭିଲ ବେଙ୍ଗା ମାନେ ରହି ଯାଉଛନ୍ ଆସି ଆସି। କାଁ କରବ, ହେନ୍ତା ତ ସାଁପ ଗପେସନ୍। ତାପରେ ଦେଖୁନ୍, ଇଟା ସବୁ ସଫା ସୁତର କରି ସାରିଲା ପରେ କେନ୍ତା ଦିଶଲା ଯେ। ଏଇଟା ଯେନ୍ କଲିଆଟେ ହାଁଡ଼ି ବାଗିଟେ ନ ଅଛି, ଏଇଟା ଇଟିଲି ଛୁଞ୍ଚି। ହେନୁ ପେନ୍ ଟିକେ ବାଗି ଗଲସି ବେଲେ ସେନୁ ଖେଲା ହେଇଥିସି। ଇହାଚିନି ବର୍ଷା ମାସେ ପେନ୍ ଟିକେ ଗଲସି। ଆଉ ଘଡ଼ିଟା କିନି କେଭୁଲେ ପୁରା ଅଚଲ ଘଡ଼ି ନାଇଁ ରଖନ୍ ହେଲେ, କିନ୍ତୁ କେତେ ଦିନ ହେଲାନ କିନି ହେ ଅଚଲ ଘଡ଼ିଟା ବ୍ୟାଟେରୀ ନାଇଁ ଭରବାର୍। ଅଚଲ ନାହିଁ, ବ୍ୟାଟେରୀ ଖାଲି ଭରଲେ ଚଲତା, ବାକି ନାଇଁ ଭରବାର୍ ନ। ଏଇଟା ଦେଖୁନ୍, ମହାପୁରୁ ଫଟୋ ଗୁଟେ, କ୍ୟାଲେଣ୍ଡର ଗୁଟେ ଉଲା ହେଇଛେ ବେଲେ ସେଟାକେ ଥାଉ କହିଲି। ଓ ଗୁଡ଼ାଦୁ ଫଟା ଫଟା ଏନ୍ତା କ୍ୟାଲେଣ୍ଡର ଫଟୋ ଗୁଡ଼ାଦୁ ଥିଲା ମହାପୁରୁ ଫଟୋ ଯେ ସେଟାକେ ଅଲଗେ ନେଇଛେ ଆଉ ହୁଲେଇ ଦେମି ବୋଲିକରି। ଏଛେନକା ଦେଖୁନ୍, ମସ୍ତ ଦିଶଲା। ରଙ୍ଗ ଟିକେ ଘଷି ନେଲେ ଆହୁରି ଭଲ୍ ଦିଶତା ଯେ କିଏ ନ ରଙ୍ଗ ନାଇଁ ଘଷେନ ବାଗି ଲାଗୁଛେ। ଯଦି ବି ଘଷମି ବେଲେ ଫିର୍ ଆପଣମାନଙ୍କୁ ଦେଖାମି। ଆଉ ଘଷିଲେ ବେଲେ ଭିତର ଦିକେ ନାଇଁ ଘଷେ ଥିବା। ତ ଦେଖୁନ୍, ଏଇଟା ଏନ୍ତା ଦିଶଲା। ଟିକେ ଆଗକୁ କେନ୍ତା ଦିଶୁଥିଲା, ଏଛେନ୍ କେନ୍ତା ଦିଶଲା ଦେଖୁନ୍। ତ ଏଇ ଭିତରେ ତ ନୂଆଖାଇକେ ପୂଜା ପାଠ କରାହେସି ବେଲେ ସଫା ରଫା ନାଇଁ କରବ କେନ୍? ଧୁଇମି ଫେରି ସେ ପାସେ ନ ଧୁଇମି, ଏଛେନ୍ ଧୁଆ ଧୁଇ ନାଇଁ କରେ। ତାପରେ ଏଇଟା ବାହାର ଜାଗାକେ ଯେନ୍ ଖାନା ପିନା ରଖସୁଁ ଠାନ୍କେ ଖୁରି ଗିନାକେ ଭିତରକେ ଦେଇଦେଲି, ଟେଟ୍କେ ଖାପି ନେଲି ଗୁଣ୍ଡ ନାଇଁ ଯିବା ବୋଲିକରି। ଆଉ ଏଇଟା ମୁଇଁ ଫେର୍ ସବୁକେ ଝାରି ନଉଛେଁ। ଆଉ ହେଟା ପାଏନ୍କେ କିନି ସବୁଥି ଥାଲି ଗୁଟେ ଗୁଟେ ଖପା ହେଇଛେ। ତାପରେ ଲୁହୁଙ୍ଗି ଗୁଟେ ଖାପି ଦେଇଛେ। ତାର୍ ପରେ ସେ ଗୁପଚୁପ୍ ବେଲସୁଁ ଜରିକେ ଖାପି ନେଇଛେ। ଆଉ ଏଇ ବାନ୍ଧିଟା କିନି ପୁରା ହିଟି ହିଟି ଯାଉଥାଏ, ବାଡ଼ି ଥିନେ ବନୁଥାଏ।
ଯେନ୍ ଯେନ୍ଟା ଅସ୍କଟ ହେବାର୍ ବାଗିର୍ ଜିନିଷ୍ ସେଟା ମାନଙ୍କୁ ଖାପି ନେଇଛେଁ। ଆଉ ସାମାନ ନେ ବହରେ ବାହାରକେ କି କାହିଁ ନେ ଥୁଇ। ତାପରେ ଆଉ ଗୋଟେ କଥା ପାସରି ଦଉଛେ କହେବାର୍ କି, ଭିତରେ ବନ୍ଧଉଥିଲି ବେଲେ କିନି କଲ୍ ଆସିଲା ମେସୋରୁ ଯେନ୍ ସାମାନ ଗୁଡ଼ା ତ ମଗେଇଛେଁ ବେଲେ କିନି, ସାମାନ ଗୁଡ଼ା ତ ମଗେଇଛେଁ ବେଲେ ସେ କଲ୍ ଆସିଲା ଯେ ତୁମର ସାମାନ ଆସିଛି, ନେଇ ଆସ ରେଜପୁର ପେଟ୍ରୋଲ ପମ୍ପ ନିକି ବୋଲିକରି। ବେଲେ ତାର୍ ବାପାକେ ଫେର୍ ପଠାଲି। ଟିକେ ବାଗି ଗେଲ୍ ହେଲା ବାଗିର୍ ହେଲୁ ପଇସା ପତର୍ ଲାଗି। ଆଉ ତାର୍ ପରେ ଫିରି ହେଛେନ୍ କାଁ କରି ଅର୍ଡ଼ର୍ କରିଛୁ, କାଁ କରି ମଗେଇ ନେଇଛୁ ନାଇଁ କହି କରି ବୋଲୁଥିଲେ। ତ ସେଥିର୍ଲାଗି ଟିକେ ଗୁଘା ଗୁଘି ହେଲୁ। ଫିର୍ ତାର୍ ପରେ ତାପରେ ଗଲି। ସବୁ ସାମାନ ନାଇଁ ଆସି ବୋଲ ତ, କେତେଟା ଚାର୍ ପାଞ୍ଚଟା ଜିନିଷ୍ ମଗେଇଛେଁ ଯେ ଗୋଟିଏ ଜିନିଷ୍ ହେଇଛେ ଖାଲି। ତ ସେଟା କେତେ 180 ଟଙ୍କା, 180 ଟଙ୍କା ସେ ସାମାନ ବେଲେ ସେତେ ଟଙ୍କା ଫିର୍ ନାଇଁ ହଉତେ ବେଲେ ସେଥିର୍ଲାଗି ଟିକେ ଗୁଗା ଗୁଗି ହେଲୁ। ତାର୍ ପରେ ଫିର୍ ହେଲା ପଇସା ଆଉ ଗଲି ତାପରେ ନେଇ। ଆଉ ଏଇଟା ମୁଇଁ ଫିର୍ ବନ୍ଧା ବନ୍ଧି ଚାଲୁ କଲି। ଏଇଟାକେ ଝାରି ସାରିଲା ବାଦ ଆମର୍ ବଖରାକେ ଟିକେ ଝାରି ଦେମି ଆଉ ରାନ୍ଧି ସାରସୁଁ ପରଛି ଟିକେ ରାନ୍ଧିଦେମି ଆଉ ହେଲା ଚିରି ସରି, ଆମର୍ ରାନ୍ଧସୁଁ ପରଛି ଟିକେ ଝାରି ଦେମି। କାଣା କହିଲି ଯେ ଇନୁ କିନି ମୁଇଁ ବୁଝି ନାଇଁ ପାରିଲି। ମନଟା ଟିକେ ଅଲଗା ଦି ପଲେଇ ଯିବା ବେଲେ ହେନ୍ତା ହେସି। ଟିକେ ଅଲଗା ଦି, ଟିକେ ଜଷ୍ଟ ଟିକେ ମାଇଣ୍ଡଟା ପଲେଇଗଲା ଅଲଗା ଦି ବେଲେ ଅଲଗାଟା କାଣା ପଦେ କହିଦେଲି। ତାପରେ ଏଇଟା ଆସିଲି ଆଉ ମୁଇଁ ଆଦି କୁତିଲେନୁ କେନ୍ତା ସାମାନ ହେଇଛେ କାଣା। ଫାର୍ଷ୍ଟ ଟାଇମ୍ ଏଇଟା ଅର୍ଡ଼ର କରିଥିଲି, ଭଲଟା ହେବା କି ନାଇଁ ବୋଲି ଡରୁଥିଲି। ତାରପରେ ଏଇଟା ଆଇଲା ବେଲେ ଦୁହି ବାପୁ ଏଇଟା କରୁଛନ୍, ଖୋଲୁଛନ୍। ତ ସେ କାଣା ଆଣିଛେ ଯେ ସେଟା ଆଉ କେନ୍ତାଟା ଆଇଛେ ଯେ କିନି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାମି ବୋଲ ତ ଭିଡ଼ିଓ ବହୁତ ଲମ୍ବା ହେଇଯିବା। ଆଉ ତାପରେ ଏଇଟା ମୁଇଁ ପଲେଇ ଆଇଲି ଆମର୍ ବଖରାକେ ଆଉ ଏଇଟା ସଫାସୁଫି କରିଦଉଛେଁ। ଗଡରେଜଟା ଟିକେ ଅଲଗା ରଖ୍ମି କେଙ୍ଗା ବୋଲିକରି ଭାବୁଛେଁ। ଅଲଗା ଟିକେ ରଖୁଥିବ ଦିନାଦୁ ଦିନାଦୁ ବେଲେ କିନି ଟିକେ ଭଲ୍ ଲାଗ୍ସି। ନୂଆ ଘର୍ ନୂଆ ଘର୍ ଅଲଗା ଘର୍ ଗେଲି ବାଗି ଲାଗ୍ସି ବେଲେ ହେଥିର୍ଲାଗି ବୋଲି ଏଇଟା ଟିକେ ଚେଞ୍ଜ କରିନେମି ଗଡରେଜର ଜାଗାଟା ବୋଲୁଛେଁ। ଦେଖ୍ମି, ଯଦି ଯେନ୍ତା ରଖୁଛେଁ ହେନ୍ତା ଯଦି ପସନ୍ଦ ନାଇଁ ଲାଗ୍ବା କିନି ବେଲେ ଫିର୍ ବଦଲେଇ ଦେମି, ଜିନିଷଟା ସେନୁ ଥୁଇନେମି। ଆଉ ଆମର୍ ଇ ବଖରାଟା ଜହ ଅସ୍କଟ ନାଇଁ ହେଇଥି, କାଁ କରି ବେଲେ ମୁଇଁ ଇଟା ଯେଭେ ମନ୍ କଲେ ତେଭେ ସବୁ ସାମାନ୍କେ ଖାପି ଖୁବା ଦେସି ବୋଲ ଆଉ ଝାରି ଝୁରା ପକାସି ବେଲେ ଏଇଟା ଜହ ଅସ୍କଟ ନାଇଁ ହେଇଥି। ଆଦିର୍ ବର୍ଥଡେକେ ତ ଟିକେ ଝାରିଥିଲି, ଜଷ୍ଟ ଟିକେ ଟିକେ ଝାରି ନେଇଥିଲି। ବର୍ଥଡେକେ ବିଲ ବେଶୀ ନାଇଁ ଝରାଝୁରି କରି। ଅଲଗା ଲୋକର୍ ଘର୍ ବେଲେ କିନି ଜହ ସଫା ସୁତର୍ ଟିକେ କରୁଥିବାର୍କେ ବେଲେ ହତରା ଲାଗ୍ସି, କାଁ କର୍ବ। ଗଡରେଜ୍ ବେଲେ କେତେ ସେଟା ଜଲା ମୋଟା ହେଇଯାଇଥିଲା। ପଜାଡ଼କେ ନାଇଁ ଝାରୁଥି ନା ବୋଇଲେ ପଜାଡ଼କେ ବେଲେ କେତେ ହେଇଯାଇଥିଲା ଝଗଡ଼ା। ଆଉ ମୁଇଁ ଏଥିର୍ ସାଙ୍ଗେ ଫେରିକିନି ଭାତ ଉତରେଇଥିଲି, ବାକି ପଛେ ରାନ୍ଧିଥିଲି ତାପରେ। ତ ଫ୍ରେଣ୍ଡସ୍ ମାନେ, ଆଜି ଭିଡ଼ିଓରେ ଏତ୍କି। ଦେଖା ହେବା ଆଉ ଗୋଟେ ନୂଆ ନେକ୍ସଟ ଭିଡ଼ିଓରେ। ବାଏ।